ନମସ୍କାର, ଆଜି ଆମେ ବନେଇବା ହେଉଛି ଚିକେନ୍ କରି। ଆପଣମାନେ ବହୁତ ସହଜରେ ବନେଇ ପାରିବେ। ମାଂସର ଯେଉଁ ଝୋଳ ବହୁତ ପୁରା ମୋଟା ରହିବ। ଆପଣ ହେଉଛି ରୁଟି ସହିତ କି ଭାତ ସହିତ ଆପଣମାନେ ଖାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ କରି ବନେଇବାକୁ ଆମକୁ କ'ଣ କ'ଣ ଦରକାର? ଏଠି ମୁଁ 4ଟା ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ପକେଇଛି। ତାପରେ ଏଠି ଲେମ୍ବୁ ନେଇଛି 2 ପିସ୍। ତାପରେ ଏଠି ମୁଁ 4ଟା ଟମାଟୋ ନେଇଛି, ତାକୁ ଫାଳ କରି କାଟି ପକେଇଛି। ତାପରେ ଏଠି ଗୋଟା ଗରମ ମସଲା ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ସବୁରୁ ଗୋଟେ ଗୋଟେ ନେଇପାରିବେ। ତାପରେ ଏଠି ଶୁଖିଲା ଲଙ୍କା 3ଟା ମୁଁ ଭାଙ୍ଗି ପକେଇଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ। ତାପରେ ଏଠି ଧନିଆ ପତ୍ର କିଛି ନେଇଛି। ତାପରେ ଏଠି ତରଭୁଜ ମଞ୍ଜି ବା ହେଉଛି ମଗଜ ମୁଁ ଏଠି 2 ଚାମଚ ନେଇଛି। ତାପରେ ଏଠି କାଜୁ ନେଇଛି 2 ଚାମଚ। ତାପରେ ଏଠି ମାଂସ ନେଇଛି ମୁଁ କିଲେ। ଆପଣଙ୍କୁ ଏଠି ଏତିକି ଜିନିଷ ଦରକାର, ବାକି ତେଲ ମସଲା ମୁଁ ବନାଇଲା ବେଳେ ଆପଣଙ୍କୁ କହିଦେବି। ତାପରେ ଏଠି ଆମେ ମାଂସ ନେଇଯିବା। ତାପରେ ଆମେ ଯେଉଁ 2 ପିସ୍ ଲେମ୍ବୁ କାଟିଥିଲେ, 2 ପିସ୍ ଲେମ୍ବୁ ଏଠି ଆପଣମାନେ ହେଉଛି ନିଚୁଡ଼ି ଦେବେ। ଏ ଲେମ୍ବୁ ଏଥିପାଇଁ ହେଉଛି ଏଠି ମାଂସର ପକାଉଛେ ଯେ ହେଉଛି ମାଂସର ଯେଉଁ ହେଉଛି ଆଇଁଷ ବାସ୍ନାଟା କଟିଯିବ। ତାପରେ ହେଉଛି ଆମେ ହେଉଛି 2ଟା ଯାକ ହେଉଛି ନିଚୁଡ଼ି ଦେବା। ତାପରେ ଏଠି ଆମେ ହେଉଛି 1 ଚାମଚ ଲୁଣ ପକାଇବା। ତାପରେ 1 ଚାମଚ ହଳଦୀ। ତାପରେ ହେଉଛି ଆମେ ଏଠି ଭଲ ଭାବରେ ପୁରା ମିଶାଇ ଦେବା, ଯେମିତି ଲୁଣ ହଳଦୀ ମାଂସ ସହିତ ସବୁ ମିଶିଯିବା ଦରକାର। ତାପରେ ମିଶାଇ ସାରିଲା ପରେ କମ୍ ସେ କମ୍ ଆମେ ହେଉଛି 5 ମିନିଟ୍ ପାଇଁ ଢଙ୍କେଇକି ରଖିଦେବା। 5 ମିନିଟ୍ ପାଇଁ। ମୋର ଯେମିତି ଏଠି ମାଂସର ପାଣି ନାହିଁ ବିଲକୁଲ। ଆପଣ ଯେ ମାଂସ ଯେତେବେଳେ ଆଣିବେ ତାକୁ ଭଲ ଭାବରେ ଧୋଇକି ହେଉଛି ମାଂସର ପୁରା ପାଣି ହେଉଛି କାଢ଼ିଦେବେ। ତାପରେ ଏଠି ଆମେ ହେଉଛି 5 ମିନିଟ୍ ପାଇଁ ଆଉ ହେଉଛି ଆକୁ ଆମେ ଢଙ୍କେଇକି ରଖିଦେବା। ତାପରେ ଆମେ ହେଉଛି ଏଠି ହେଉଛି ଟମାଟୋ ପିସିବା। ଟମାଟୋ ହେଉଛି ଆମେ ହେଉଛି ଗୋଟେ ମିକ୍ସି ନେଇଯାଇଛେ। ତାପରେ ଆମେ ହେଉଛି ଏଠି ଟମାଟୋ ସବୁ ପକେଇବା। ତାପରେ ହେଉଛି କାଜୁ ପକେଇବା। ତାପରେ ଏଠି ତରଭୁଜ ମଞ୍ଜି ବା ମଗଜ ତାକୁ ବି ପକେଇବା। ତାପରେ ଆମେ ହେଉଛି ପୁରା ମିକ୍ସି କରିଦେବା। ଏଠି ମୁଁ ପୁରା ମିକ୍ସି କରିଦେଇଛି। ଆପଣମାନେ ଏଇଭଳି ପୁରା ମିକ୍ସି କରିକି ପୁରା ହେଉଛି ଏଇଭଳି ପେଷ୍ଟ କରିଦେବେ। ପୁରା ଏଇଭଳି ଆପଣମାନେ ପେଷ୍ଟ କରିଦେବେ। ଯେଉଁ ମୋର ପୁରା ପେଷ୍ଟ ହେଇଯାଇଛି, ପୁରା ହେଉଛି ମିଶି ଯାଇଛି ସବୁକିଛି। ତାପରେ ଏଠି କଢ଼ା ନେବା। କଢ଼ା ହେଉଛି ଗରମ ହେଲା ପରେ 4 ଚାମଚ ତେଲ ପକେଇବା। ତାପରେ ଏଠି ହେଉଛି ଗୋଟା ଗରମ ମସଲା ପକେଇବା। ତାପରେ ଆମେ ଏଠି ଶୁଖିଲା ଲଙ୍କା ପକେଇବା। ତାପରେ ଏଠି ହେଉଛି ପିଆଜ ପକେଇବା। ପିଆଜକୁ ଭଲ ଭାବରେ ମିଶାଇବା। ପିଆଜ ହେଉଛି ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ସେବେ ଯାଏଁ ଆମେ ହେଉଛି ପିଆଜକୁ ଫ୍ରାଏ କରିବା। ପିଆଜକୁ ଏଠି ଭଲ ଭାବରେ ଫ୍ରାଏ କରିବା ଯେବେ ଯାଏଁ ବ୍ରାଉନ୍ କଲର୍ ଆସିନାହିଁ। ଏଠି ଆମର ଯେମିତି ପିଆଜର ଅଳ୍ପ ବ୍ରାଉନ୍ କଲର୍ ଆସିଛି, ଆହୁରି ଅଳ୍ପ ଟିକେ ଫ୍ରାଏ କଲେ ପୁରା ବ୍ରାଉନ୍ କଲର୍ ଆସିଯିବ। ଆମେ ହେଉଛି ସେବେ ଯାଏଁ ଫ୍ରାଏ କରିବା। ଏଠି ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ପିଆଜ ଫ୍ରାଏ ହେଇଯାଇଛି। ତାପରେ ଆମେ ଏଠି ପକେଇବା ଅଦା ରସୁଣ ପେଷ୍ଟ। ତାପରେ ଏଠି ଆମେ ହେଉଛି ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇ ଦେବା, ଯେମିତି ଅଦା ରସୁଣର ପେଷ୍ଟ ହେଉଛି ଯେମିତି ବାସ୍ନା ସବୁ ଚାଲିଯିବା ଦରକାର। ଏଇଭଳି ଆପଣମାନେ ହେଉଛି ଫ୍ରାଏ କରିଦେବେ। ତାପରେ ଆମେ ଏଠି ପେଷ୍ଟ ପକେଇବା, ଯେଉଁ ଟମାଟୋ କାଜୁ ମଗଜ ଯେଉଁ ହେଉଛି ମିକ୍ସି କରିଥିଲେ, ଆମେ ଏଠି ସେ ପେଷ୍ଟ ଏଠି ପକେଇବା। ତାପରେ ଏଠି ଭଲ ଭାବରେ ପୁରା ମିଶାଇବା। ଏଠି ଆମେ ହେଉଛି ପୁରା ଭଲ ଭାବରେ ସବୁ ମିଶାଇ ଦେବା। ଆମେ ଏଇଭଳି ପୁରା ମିଶାଇବା ଯେମିତିକି ହେଉଛି ପାଣି ଏଠି ଅଳ୍ପ ଟିକେ ପୁରା ଶୁଖିବା ଯାଏଁ। ଏଠି ଆମର ପାଣି ଶୁଖି ଯାଇଛି ପୁରା, ଦେଖନ୍ତୁ ତେଲ ଯେମିତି ଛାଡ଼ି ଦେଇଛି। ତାପରେ ଆମେ ହେଉଛି ମସଲା ପକେଇବା। ଲୁଣ ପକେଇବା ଏଠି ସ୍ୱାଦ ଅନୁସାର, ହଳଦୀ ପାଉଡ଼ର 2 ଚାମଚ, ଲଙ୍କା ପାଉଡ଼ର ଏଠି 2 ଚାମଚ। ତାପରେ ଗରମ ମସଲା ଏଠି ପକାଉଛି ମୁଁ 2 ଚାମଚ। ତାପରେ ଏଠି ଧଣିଆ ପାଉଡ଼ର 1 ଚାମଚ। ତାପରେ ଏଠି ଆମେ ହେଉଛି ଭଲ ଭାବରେ ପୁରା ମିଶାଇ ଦେବା, ଯେମିତି ମସଲାର ପୁରା ତେଲ ଛାଡ଼ିବା ଯାଏଁ ସେବେ ଯାଏଁ ଆମେ ହେଉଛି ଭଲ ଭାବରେ ଗ୍ୟାସ୍କୁ ପୁରା ହେଉଛି ସ୍ଲୋ ମିଡ଼ିୟମରେ ରଖିକି ଆପଣମାନେ ଗ୍ୟାସ୍କୁ ଏଇଭଳି ଆପଣ ହେଉଛି ମସଲାକୁ ପୁରା ଭଲ ଭାବରେ କଷିଦେବେ। ମସଲା ଆମର ଦେଖନ୍ତୁ ପୁରା ଯେମିତିକି ତେଲ ଛାଡ଼ି ଦେଇଛି, ହେଉଛି ମସଲା ତେଲ ଛାଡ଼ି ଦେଇଛି, ଭଲ ଭାବରେ କଷି ହେଇଯାଇଛି। ଏଇଭଳି ଆପଣମାନେ ମସଲାକୁ ପୁରା ଭଲ ଭାବରେ କଷିଦେବେ। ଆମର ଦେଖ ମସଲାର ତେଲ ଛାଡ଼ି ଦେଇଛି, ମସଲା ବି କେତେ ସୁନ୍ଦର ଦେଖାଯାଉଛି। ମସଲା ବି ଆମର କେତେ ମୋଟା ଅଛି, କାଜୁ ମଗଜ ପଡ଼ିଛି ସେଇଥିପାଇଁ ମସଲା ବହୁତ ମୋଟା ଅଛି। ମସଲା ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ କଣ୍ଟିନ୍ୟୁ ହେଉଛି ପୁରା ମିଶାଉଥିବେ, ନହେଲେ ନାହିଁ ମସଲା ହେଉଛି ତଳେ ନାଗିଯିବ। ତାପରେ ଆମେ ଏଠି ହେଉଛି ସବୁ ମାଂସକୁ ପକେଇବା। ତାପରେ ଆମେ ହେଉଛି ଏଠି ସବୁ ଭଲ ଭାବରେ ପୁରା ମିଶାଇଦେବା, ମାଂସ ମସଲା ସବୁ ଭଲ ଭାବରେ ମିଶାଇଦେବା। ଆମେ ଏଠି ପୁରା ଭଲ ଭାବରେ ପୁରା ମିଶାଇବା, ଯେମିତି ଖୋଲା ରଖିକି ଆମେ ହେଉଛି ଢାଙ୍କୁଣା ଲଗେଇବାନି। ଆମେ ହେଉଛି 5 ମିନିଟ୍ ଯାଏଁ ଆମେ ଏଇଭଳିଆ ମିଶାଇବା। 5 ମିନିଟ୍ ପରେ ଆମର ଦେଖନ୍ତୁ ହେଉଛି ମସଲାର ହେଉଛି ଯେମିତି ପାଣି ଅଂଶ ଯେତିକି ସେସବୁ ମରିଯାଇଛି। ଏଠି ଆମର ଦେଖନ୍ତୁ ମସଲା ବି ପୁରା ଶୁଖି ଯାଇଛି, ପୁରା ମସଲା ସହିତ ହେଉଛି ମାଂସ ପୁରା ସବୁ ମିଶି ଯାଇଛି। ତାପରେ ଏଠି ମୁଁ ଅଳ୍ପ କିଛି ପାଣି ଦେଉଛି। ଅଳ୍ପ କିଛି ମୁଁ ପାଣି ଦେଇଛି, ବେଶୀ ପାଣି ଦେଇନି, ଅଳ୍ପ ଆପଣମାନେ ପାଣି ଦେବେ। ତାପରେ ହେଉଛି ଭଲ ଭାବରେ ପୁରା ମିଶାଇ ଦେବେ। ମସଲା ଯେମିତିକି ଲାଗିବନି, ଆମେ ହେଉଛି ଢାଙ୍କୁଣା ଦେଇକି ଆକୁ ହେଉଛି ସିଝେଇବା, ସେଇଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି।
ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ଆମେ ଏଠି ତାପରେ ହେଉଛି ଢାଙ୍କୁଣା ଦେଇଦେବା। ଏଠି ଆମେ ଢଙ୍କେଇ ଦେବା, କମ୍ ସେ କମ୍ 5 ମିନିଟ୍ ପାଇଁ ଆମେ ଢଙ୍କେଇ ଦେବା। 5 ମିନିଟ୍ ପରେ ଫେର ଆମେ ଖୋଲିଦେବା। ତାପରେ ହେଉଛି ଆମେ ଏଠି ପୁରା ଭଲ ଭାବରେ ସବୁ ମିଶାଇ ଦେବା। ଆପଣମାନେ ଗ୍ୟାସ୍ ହେଉଛି ମିଡ଼ିୟମରେ ରଖିକି ବନେଇବେ। ଭଲ ଭାବରେ ଏଠି ଆମେ ହେଉଛି ମିଶାଇ ଦେବା। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଫେର ଆମେ ହେଉଛି ଢଙ୍କେଇ ଦେବା 5 ମିନିଟ୍ ପାଇଁ। ତାପରେ ଏଠି ଆମେ ହେଉଛି ଢାଙ୍କୁଣା ଖୋଲିଦେବା। ମାଂସରୁ ଦେଖ ହେଉଛି ପାଣି ଆମେ ଅଳ୍ପ ଦେଇଥିଲେ, ମାଂସରୁ ଆଇଁଷ ପାଣି ଆହୁରି ବାହାରୁଛି। ଆମେ ହେଉଛି ସେତେବେଳେ ପାଣି ହେଉଛି ଅଳ୍ପ ଦେଇଥିଲେ। ତାପରେ ଏଠି ମାଂସରୁ ହେଉଛି ସବୁ ପାଣି ବାହାରୁଛି। ଏଇସବୁ ଆଇଁଷ ପାଣି ହେଉଛି ପୁରା ଶୁଖେଇବା ଯାଏଁ ଆମେ ହେଉଛି ଏଇଭଳି ଆମେ ହେଉଛି ପୁରା ସିଝେଇବା ମାଂସକୁ। ଆମେ ଏଠି ଭଲ ଭାବରେ ମିଶାଇ ଦେଇଛେ। ତାପରେ ହେଉଛି ଆମେ ହେଉଛି ଢଙ୍କେଇ ଦେବା ହେଉଛି ଫେର 5 ମିନିଟ୍ ପାଇଁ। ତାପରେ ଏଠି ଆମେ ଢାଙ୍କୁଣା ଖୋଲିଦେଲେ। ତାପରେ ଏଠି ଆମେ ହେଉଛି ଭଲ ଭାବରେ ସବୁ ମିଶାଇ ଦେବା। ଏଇଭଳି ଆମେ ହେଉଛି କଣ୍ଟିନ୍ୟୁ କରିବା, ଯେମିତିକି ମାଂସର ହେଉଛି ସବୁ ପାଣି ମରିବା ଯାଏଁ ଆଉ ହେଉଛି ମାଂସ ସିଝିବା ଯାଏ। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଫେର ଆମେ ହେଉଛି ଢଙ୍କେଇ ଦେବା ଫେର 5 ମିନିଟ୍ ପାଇଁ। ତାପରେ ଏଠି ଆମେ ହେଉଛି ଖୋଲିଦେବା ଢାଙ୍କୁଣା। ତାପରେ ଆମର ଦେଖନ୍ତୁ ମାଂସ ଯେମିତିକି ଆଇଁଷ ପାଣି ଯେତିକି ଥିଲା ସେସବୁ ମରିଯାଇଛି। ତାପରେ ଏଠି ଆମେ ଦେଖନ୍ତୁ ଆପଣମାନେ, ମାଂସ ବି ଆମର ସିଝି ଯାଇଛି। ମାଂସ ଆମର ପୁରା ପରଫେକ୍ଟ ପୁରା ସିଝି ଯାଇଛି। ଆପଣମାନେ ବି ଏଇଭଳି ହେଉଛି ପୁରା ଢାଙ୍କୁଣା ଦେଇକି କମ୍ ହେଉଛି ମିଡ଼ିୟମ୍ ଗ୍ୟାସର ଆପଣମାନେ ଏଇଭଳି ପୁରା ମାଂସକୁ ବନେଇଦେବେ। ମାଂସ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ମାଂସ ହେଉଛି ପୁରା ପରଫେକ୍ଟ ପୁରା ହେଉଛି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଆମେ ଭଲ ଭାବରେ ମିଶାଇ ଦେବା। ଏଠି ଆମର ମାଂସ ପୁରା ଭଲ ଭାବରେ ହେଇଯାଇଛି। ଆଉ ଟିକେ ଅଳ୍ପ ପାଣି ଅଛି, ସେ ପାଣି ଆମେ ହେଉଛି ପୁରା ଏଠି ଶୁଖେଇଦେବା। ହେଉଛି ପୁରା ଆଉ ଥରେ ଭଲ ଭାବରେ ଆମେ ହେଉଛି କଷିଦେବା। ଆମର ଏଠି ମାଂସ ପୁରା ହେଉଛି ପାଣି ମରିଯାଇଛି, ପୁରା କଷା ହେଇଯାଇଛି। ଆପଣ ଚାହିଁବେ ଯେ ଏଇଭଳି ଆପଣମାନେ କଷା ବି ଖାଇପାରିବେ। ତାପରେ ଆମେ ଏଠି ପାଣି ଦେବା। ଆପଣଙ୍କୁ ଯେତେ ହେଉଛି ଗ୍ରେଭି ଦରକାର, ଆପଣ ହେଉଛି ସେଇ ହିସାବରେ ଆପଣ ହେଉଛି ପାଣି ଏଠି ହେଉଛି ମିଶାଇବେ। ତାପରେ ପାଣି ଆପଣ ହେଉଛି ଢାଳି ସାରିଲା ପରେ ଏଠି ଭଲ ଭାବରେ ପୁରା ମିଶାଇ ଦେବେ। ଏଠି ମୁଁ ହାଫ୍ ଲିଟର ପାଣି ଦେଇଛି। ଆପଣଙ୍କୁ ଯଦି ଝୋଳ କମ୍ ବେଶୀ ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଦେଇପାରିବେ। ଭଲ ଭାବରେ ଆମେ ଏଠି ମିଶାଇ ସାରିଲା ପରେ ଆମେ ହେଉଛି 5 ମିନିଟ୍ ପାଇଁ କମ୍ ସେ କମ୍ ଆମେ ହେଉଛି ଫୁଟେଇବା। ତାପରେ ଆମେ ଏଠି ଢଙ୍କେଇ ଦେବା। ତାପରେ 5 ମିନିଟ୍ ପରେ ଆମେ ହେଉଛି ଢାଙ୍କୁଣା ଖୋଲି ଦେଇଛେ। ତାପରେ ଦେଖନ୍ତୁ ଆମର ହେଉଛି ପୁରା ମାଂସଟା କିଭଳି ଫୁଟୁଛି। ଆପଣ ବି ଏଇଭଳି ହେଉଛି ପୁରା 5 ମିନିଟ୍ ପାଇଁ ଆପଣ ଭଲିକି ପୁରା ମାଂସକୁ ଫୁଟେଇବେ। ମାଂସର ହେଉଛି ସେ ଯେମିତିକି ସବୁ ମସଲା ସେସବୁ ମାଂସର ହେଉଛି ନାଗିବ। ମାଂସ ଯେତେବେଳେ ଫୁଟୁଥିବ, ଆଉ ଥରେ 5 ମିନିଟ୍ ପାଇଁ ଢଙ୍କେଇ ଦେବେ। ତାପରେ ଏଠି ଢାଙ୍କୁଣା ଖୋଲିଦେବେ। ତାପରେ ଦେଖନ୍ତୁ ଖୋଲି ସାରିଲା ପରେ ସେକେଣ୍ଡ ଥର ଦେଖନ୍ତୁ ମାଂସର ପୁରା କେତେ କଲର୍ ବି ଆସିଯାଇଛି। ତାପରେ ଏଠି ହେଉଛି ଆମେ ଅଳ୍ପ ଟିକେ ମିଶାଇ ଦେବା। ଆମର ଦେଖନ୍ତୁ, ତାପରେ ଆମେ ହେଉଛି ଏଠି ଧଣିଆ ପତ୍ର କିଛି ପକାଇଦେବା। ମୁଁ ହେଉଛି ମିଡ଼ିୟମ୍ ଗ୍ୟାସ୍ ରଖି ହେଉଛି ମାଂସକୁ ଯେମିତି ତରକାରୀକି ଫୁଟଉଛି। ତାପରେ ଏଠି ଆମେ ହେଉଛି ମିଶାଇ ଦେବା। ତାପରେ ଆମର ହେଉଛି ରେଡ଼ି ହେଇଯାଇଛି। ଆମେ ହେଉଛି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଢଙ୍କେଇ ଦେବା ହେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ଦେଖ ଢାଙ୍କୁଣା ଖୋଲୁଛେ, ମାଂସର ଦେଖ କେତେ ପୁରା ପରଫେକ୍ଟ କଲର୍ ଆସିଯାଇଛି। ତାପରେ ଦେଖନ୍ତୁ ମାଂସ ହେଉଛି କଲର୍ ବି କିଭଳି ପୁରା ନାଲିଆ ଦେଖାଯାଉଛି, ପୁରା ପରଫେକ୍ଟ ଦେଖାଯାଉଛି। ଫାଷ୍ଟରୁ ଯେମିତି ଜଣା ପଡ଼ୁନଥିଲା ମାଂସର ଏଇଭଳି କଲର୍ ଆସିବ ବୋଲି। ଯେମିତି ଆମର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ହେଉଛି ଢଙ୍କେଇ ଦେଲେ। ତାପରେ ଯେମିତି 5 ମିନିଟ୍ ପରେ ଖୋଲିଲେ, ଆମର ଦେଖନ୍ତୁ ମାଂସର କଲର୍ ପୁରା ଚେଞ୍ଜ ହେଇଗଲା। ଆମର ମାଂସ ପୁରା ହେଉଛି ତରକାରୀ, ଏଠି ମାଂସ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏଇଭଳି ବନେଇ ଦିଅନ୍ତୁ। ଆମର ଏଠି ପୁରା ମାଂସ ତରକାରୀ କମ୍ପ୍ଲିଟ୍ ହେଇଯାଇଛି।